ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଗକୁ ଦୀପାବଳି ଆସୁଛି, ସମସ୍ତେ ଖୁସି ଥିବେ ନିଶ୍ଚିତ। କିନ୍ତୁ ଏ ଖୁସି କ'ଣ ପାଇଁ? ଆମେ ନିଜକୁ ବୈଜ୍ଞାନିକ ଯୁଗର ମଣିଷ କହୁଛୁ, କିନ୍ତୁ ବର୍ତ୍ତମାନ ସନାତନ ଧର୍ମ ଅର୍ଥାତ୍ ସଂସ୍କୃତିର ବୈଜ୍ଞାନିକ ତତ୍ତ୍ୱକୁ ଆମେ ବୁଝୁନାହୁଁ। କିନ୍ତୁ ସେହି ସନାତନ ଧର୍ମ ଭିତରେ ଥିବା ବୈଜ୍ଞାନିକ ତତ୍ତ୍ୱକୁ ନ ବୁଝି ସେହି ସନାତନ ଧର୍ମର ସଂସ୍କୃତିକୁ ଆମେ ନିନ୍ଦା କରୁଛୁ, ଅର୍ଥାତ୍ ଆମର ସେତିକ ଅଜ୍ଞାନତା ରହୁଛି। ତେଣୁ ଆଜି ଆମେ ଜାଣିବା ଦୀପାବଳିର ବୈଜ୍ଞାନିକ ତତ୍ତ୍ୱ କ'ଣ, ୟା ଭିତରେ କ'ଣ ସେ ତତ୍ତ୍ୱ ନିହିତ ଅଛି, କ'ଣ ପାଇଁ ଆମେ ଦୀପାବଳି ପାଳନ କରିବା ଆଉ ଦୀପାବଳୀ କେମିତି ପାଳନ କରିବା, ତାର ନିୟମ କ'ଣ, ତା ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦୀପାନାମ ଅଲି ଦୀପାବଳି, ଅର୍ଥାତ୍ ଯେଉଁ ଜାଗାରେ ଦୀପମାନଙ୍କର ସମୂହରେ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଯାହା କରାଯାଇଥାଏ ତାକୁ ଦୀପାବଳି କୁହାଯାଏ। ଆହୁରି ଗୋଟିଏ ମଧ୍ୟ, ଯେଉଁଥିରୁ ଅର୍ଥାତ୍ ଯେଉଁ ଦୀପମାନଙ୍କ ପାଖରୁ ଆମକୁ ବଳ ମିଳିଥାଏ ତାକୁ ଦୀପାବଳି କୁହାଯାଏ। ପୂର୍ବରୁ ଆଜ୍ଞା ଦୀପାବଳି କେମିତି ପାଳନ କରାଯାଉଥିଲା? ଅର୍ଥାତ୍ ପୂର୍ବରୁ ଗୋଟେ ପୋଲାଙ୍ଗ ଗଛ ଅଛି, ସେ ପୋଲାଙ୍ଗ ଗଛ ମଞ୍ଜିରୁ ଯେଉଁ ତିଆରି ହେଇଥାଏ ପୋଲାଙ୍ଗ ତେଲ, ସେଇ ପୋଲାଙ୍ଗ ତେଲରେ ଦୀପ ଜଳାଯାଉଥିଲା। ବର୍ତ୍ତମାନ ଟାଇମ୍ରେ ଦେଖିବେ ଶସ୍ୟ କ୍ଷେତ୍ରରେ ଗୋଟେ କୀଟ ଲାଗନ୍ତି, କାହିଁକିନା ଗର୍ଭଣା ସଂକ୍ରାନ୍ତି ଯାଏ, ଧାନ କି ଶସ୍ୟ ନୂଆ ନୂଆ ବାହାରୁଥାଏ। ସେ ଟାଇମ୍ରେ ଯଦି କୀଟ ବା କୀଟ ଲାଗିଲେ ତାହେଲେ ନିଶ୍ଚିତ ଭାବରେ ସିଏ ଆଉ ସେତିକ ପରିପୃଷ୍ଟ ହେଇପାରିବନି। ଯେମିତି ଗୋଟେ ସନ୍ତାନ ଜନ୍ମ ହେବା ପରେ ସେଇ ବଢ଼ିବା ସମୟରେ ଯଦି ଠିକ୍ ଭାବରେ ତାକୁ ପୋଷଣ ନ ମିଳେ ବା ପରିବେଶ ଠିକ୍ ନ ମିଳେ, ଯେମିତି ଠିକ୍ ଭାବରେ ସେ ସନ୍ତାନ ନ ହେଇଥାଏ, ଠିକ୍ ସେହିପରି ଶସ୍ୟ ମଧ୍ୟ ଯଦି ଠିକ୍ ସମୟରେ ଠିକ୍ ପରିପୋଷକ ବା ପରିବେଶ ନ ମିଳେ ତାହେଲେ ଶସ୍ୟ ଠିକ୍ସେ ହେଇପାରେ ନାହିଁ। ତେଣୁ ସେଇ ସମୟରେ ଯେଉଁ କୀଟ ଲାଗନ୍ତି, ଏଠି ଯେଉଁ ପୋଲାଙ୍ଗ ତେଲର ଯେଉଁ ଦୀପ ଜଳାଯାଏ, ସେ ପୋଲାଙ୍ଗ ତେଲ ବାସ୍ନାରେ କୀଟମାନେ ଆସିକି ପଡ଼ିକି ସେଥିରେ ମରିଥାନ୍ତି। ତାଦ୍ୱାରା ଶସ୍ୟ କ୍ଷେତ୍ରରୁ ପୋକ ନାଶ ହେଇଥାଏ, ଅର୍ଥାତ୍ ଗୋଟିଏ ପ୍ରକାରର ପରିବେଶ ଦୂଷିତରୁ ଖଣ୍ଡିତ ହୋଇଥାଏ ଏବଂ ଶସ୍ୟ ମଧ୍ୟ ଉନ୍ନତି ହେଇଥାଏ, ଯେଉଁ ଶସ୍ୟ ଆମକୁ ନିଶ୍ଚିତ ଭାବରେ ଦରକାର ଖାଇବା ପାଇଁ, ଅର୍ଥାତ୍ ଭବିଷ୍ୟତ ପାଇଁ ନିଶ୍ଚିତ ଦରକାର। ଇଏ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ କରାଗଲା। ଆହୁରି ମଧ୍ୟ ଦୀପ ଅଧିକ ଜାଳିବା ଦ୍ୱାରା ବାୟୁମଣ୍ଡଳ ମଧ୍ୟ ଦୂଷିତ ହୋଇନଥାଏ, ଆହୁରି ବାୟୁମଣ୍ଡଳ କ୍ଲିଅର ହେଇଥାଏ। କିନ୍ତୁ ଆଜି ଆମେ କ'ଣ କରୁଛୁ? ଦୀପକୁ ଛାଡ଼ି ଦେଇ ବିଭିନ୍ନ ପ୍ରକାରର ଦେଖନ୍ତୁ ଇଲେକ୍ଟ୍ରିର ଆପଣ ଲାଇଟ୍ ଲଗେଇ ଦେଉଛନ୍ତି। ଆଜି ଆଗରୁ ମହମବତୀ ମଧ୍ୟ ଲଗାଉଛନ୍ତି, କିନ୍ତୁ ଆଜିକାଲି ତ ପୁରା ଲାଇଟ୍ ହିଁ ଲାଗିଗଲାଣି, ଆଉ ଦୀପର ପ୍ରଶ୍ନ ହିଁ ନାହିଁ। ଯେଉଁଟାକି ପୂର୍ବରୁ ଦେଖନ୍ତୁ ତାର ବୈଜ୍ଞାନିକ ତତ୍ତ୍ୱ ଥିଲା। ଆଉ ଏହି ସମୟରେ ଦେଖନ୍ତୁ କାର୍ତ୍ତିକ ମାସରେ ବହୁତ ଲୋକ ଆମିଷ ଖାଆନ୍ତିନି। କାହିଁକି ଆମିଷ ଖାଆନ୍ତିନି? ଏଇଟା ତ ପ୍ରାୟ ଆପଣମାନେ ଜାଣିଛନ୍ତି ଯେ ଏହି ସମୟରେ ଗୋଟେ ମାଛମାନଙ୍କ ଦେହରେ ଗୋଟେ ରୋଗ ଲାଗିଥାଏ। ସେ ରୋଗ କ'ଣ ପାଇଁ? ଯେ ବ୍ୟାକ୍ଟେରିଆ ଇତ୍ୟାଦି କାରଣରୁ, ବିଭିନ୍ନ ପ୍ରକାରର କାରଣରୁ, ବାୟୁମଣ୍ଡଳ ଦୂଷିତ ହେବା କାରଣରୁ ଗୋଟିଏ ବ୍ୟାକ୍ଟେରିଆ ଲାଗିଥାଏ କି କିଛି ରୋଗ ହେଇଥାଏ, ଯାହାଦ୍ୱାରା ମାଛମାନଙ୍କୁ କୌଣସି ଲୋକ ଖାଇଲେ ତାଙ୍କୁ ମଧ୍ୟ ରୋଗ ହେବ। ତେଣୁ ମାଛକୁ ବହୁତ ଲୋକ ଖାଉନଥିଲେ। ଏମିତିକି ଆଜ୍ଞା ବଗ ବି ଏ ମାସ ଖାଏ ନାହିଁ, ଏଇଟା ସତ୍ୟ। ଆପଣ ଦେଖିବେ ବର୍ତ୍ତମାନ ଏ ମାସରେ ବଗ ବି ଖାଇବ ନାହିଁ, କାହିଁକିନା ବଗ ବି ଜାଣିଛି ଏ ସମୟରେ ଖରାପ ଥାଏ। ତେଣୁ ବହୁତ ଲୋକ କିନ୍ତୁ ମାନୁନାହାନ୍ତି। ତେଣୁ ୟା ଭିତରେ କ'ଣ ବୈଜ୍ଞାନିକ ତତ୍ତ୍ୱ ଯେ ଏଇ ସମୟରେ ବହୁତ କୀଟ ଲାଗିଥାନ୍ତି, ବହୁତ ବ୍ୟାକ୍ଟେରିଆ ବଢ଼ିଥାନ୍ତି। ତେଣୁ ସେ ପାଇଁ ଆମେ ବହୁତ ଜିନିଷ ଏଇ ମାସରେ ସେଇଥିପାଇଁ ଅଧିକ ଭାବରେ ଧର୍ମ କାର୍ଯ୍ୟ କରାଯାଏ। ତେଣୁ ତାକୁ ଧର୍ମ ମାସ ମଧ୍ୟ କୁହାଯାଏ। କାହିଁକି ଏହି ସମୟରେ ଧର୍ମ କାମ କରାଯାଏ? ଯେ ଯେଉଁ ସମୟରେ ଧର୍ମ କାମ ଅଧିକ କଲେ ହୋମ ଅଧିକ ହେବ, ଯଜ୍ଞ ଅଧିକ ହେବ, ଦୀପ ଅଧିକ ଜଳା ହେବ, ତାଦ୍ୱାରା ପରିବେଶ ପ୍ରଦୂଷଣରୁ ମୁକ୍ତ ହେବ ଆଉ ଭଲ ହେବ ପ୍ରଦୂଷଣରୁ ମୁକ୍ତ ହେଲେ। ସେ ପାଇଁ ବହୁତ ଉପାୟ ମଧ୍ୟ କରାଯାଏ। ଆଉ ଏଇ ଜିନିଷ କେବେ ପୁଣି କରାଯାଏ ଆଜ୍ଞା?
ଅମାବାସ୍ୟାରେ। ଦେଖନ୍ତୁ, ଦୀପାବଳି ଅମାବାସ୍ୟାରେ ହିଁ କରାଯାଏ ନା? କାହିଁକି ଅମାବାସ୍ୟାରେ? ଯେ କାର୍ତ୍ତିକ ଅମାବାସ୍ୟାରେ କରାଯାଏ, ଅର୍ଥାତ୍ ସେହି ମାସରେ ଅତ୍ୟଧିକ ଭାବରେ ପ୍ରଦୂଷିତ ରହିଲା। ଆଉ ପ୍ରଦୂଷିତ କେତେବେଳେ ଅଧିକ ପ୍ରଭାବୀ ହେଇଥାଏ? ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ପ୍ରଭାବ ନଥାଏ, ସେତେବେଳେ ପ୍ରଦୂଷଣ ବଢ଼ିଥାଏ। ଆଉ ଯେଉଁଠି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର କିରଣ ପଡ଼ିଗଲା, ସେଠି ପ୍ରଦୂଷଣ ହିଁ ରହିବନି, ଖରାପ ଜିନିଷ ରହିବନି। ତେଣୁ ଅମାବାସ୍ୟା ଦିନ ନା ସୂର୍ଯ୍ୟ ତ ରହିଲେ, ସୂର୍ଯ୍ୟ ତ ଦେଖାଯିବେନି, ଆଉ ରହିଲେ ଚନ୍ଦ୍ର, ଚନ୍ଦ୍ର ତ ଅମାବାସ୍ୟା ଦିନ ନାହାନ୍ତି। ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରଭାବ ଯେଉଁଠି ନାହିଁ, ସେଇ ସମୟରେ ଅଧିକ ପ୍ରଭାବୀ। ତେଣୁ ଅଧିକ ପ୍ରଭାବୀ ସମୟରେ ଆମେ ଦୀପାବଳି ପାଳନ କଲୁ, ଅର୍ଥାତ୍ ସେଇଦିନ ଅତ୍ୟଧିକ ଭାବରେ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ସେଇଦିନ ହିଁ ଆମେ ଦୀପକୁ ଜାଳିଲୁ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, କେହି ବି ଘରେ ଦୀପ ଜାଳୁନାହାନ୍ତି। ତେଣୁ ଇଏ ହେଉଛି ବୈଜ୍ଞାନିକ ତତ୍ତ୍ୱ ଯେ ଦୀପ ଜାଳିକି ଆମେ କରିବା ଦ୍ୱାରା ଆମର ପ୍ରଦୂଷଣ ମୁକ୍ତ ହେଉଛି ଆଉ ମାନସିକ ସ୍ଥିତିରେ ବି ମଧ୍ୟ ଶାନ୍ତି ଆସୁଛି। ଆପଣ ଯେକୌଣସି ପର୍ବ ଦେଖନ୍ତୁ, ସେ ପର୍ବ ଏଇଥିପାଇଁ ଅଛି, ସନାତନ ଧର୍ମରେ ଗୋଟେ ଏକତା ହୁଏ ଆଜ୍ଞା। ଦୀପାବଳି ହେଲେ ସମସ୍ତେ ଖୁସି ଥାଆନ୍ତି। ଖୁସି ରହିଲା ମାନେ ନିଶ୍ଚିତ ଭାବରେ ଆପଣଙ୍କର ମାନସିକ କ୍ଷେତ୍ରରେ ଦୃଢ଼ତା ଆସିବ, ରୋଗ ମୁକ୍ତି ହେବ ଏବଂ ଗୋଟେ ସଂସ୍କୃତି ବା ପରମ୍ପରା ରହିବା କାରଣରୁ ବହୁତ ବନ୍ଧୁମାନେ ଏକାଠି ହୁଅନ୍ତି, ବନ୍ଧୁ ମିଳନ ହୁଏ, ତାହା ମଧ୍ୟ ଗୋଟେ ଯୋଡ଼ିଥାଏ, ସମ୍ପର୍କକୁ ବାନ୍ଧିଥାଏ ଇଏ ମଧ୍ୟ। କିନ୍ତୁ ଆଜି ତାହା ପରିବେଶ ପ୍ରଦୂଷିତ ହେଇ ତାହା ଭିନ୍ନ ଆକାରରେ ରହୁଛି। ତାର କାରଣ ହେଉଛି ପରମ୍ପରା ଖଣ୍ଡିତ ହେଉଛି ବାହାର ଲୋକଙ୍କ କାରଣରୁ, ଅର୍ଥାତ୍ ବିଦେଶୀ ଯେଉଁ ପରମ୍ପରା ଆସିକି ମିଶିବା କାରଣରୁ ବର୍ତ୍ତମାନ ସମାଜର ଯେଉଁ ଆମର ସନାତନ ଧର୍ମର ଯେଉଁ ସଂସ୍କୃତି ଥିଲା, ତାହା ଧୀରେ ଧୀରେ ଖଣ୍ଡିତ ହେଉଛି। ନହେଲେ ଆପଣ ସନାତନ ଧର୍ମର ଯେକୌଣସି ଆପଣ ପରମ୍ପରା ଦେଖନ୍ତୁ, ତାହା ଭିତରେ ବୈଜ୍ଞାନିକ ତତ୍ତ୍ୱ ନିଶ୍ଚିତ ଅଛି। ଆମେ ସେ ବୈଜ୍ଞାନିକ ତତ୍ତ୍ୱକୁ ଜାଣିପାରୁନାହୁଁ, ସେ କାରଣରୁ ଆମେ ବହୁତ ଜିନିଷକୁ ଭାବୁଛୁ ଯେ ଭୁଲ। କିନ୍ତୁ ସନାତନ ଧର୍ମ ସବୁବେଳେ ବୈଜ୍ଞାନିକ ତତ୍ତ୍ୱ ଅଛି ଆଉ ନିହିତ ଅଛି, ତାକୁ ଆମେ ଜାଣିପାରୁନୁ ଆଉ ତାକୁ ଆମେ ଭୁଲ ଉପାୟରେ ଲଗାଉଛୁ। ତେଣୁ ଏହି ଯେଉଁ ଦୀପାବଳି, ସେ ଦୀପାବଳିରେ ଆପଣ କେମିତି ହେବା ଦରକାର? ନିଶ୍ଚିତ ଭାବରେ ଦୀପ ଜାଳିବା ଦରକାର। ବେକାର ଆପଣ ଅନନେସେସରି ଯେଉଁ ପଟାକା ଫୁଟାଉଛନ୍ତି ବା ବାଣ ଇତ୍ୟାଦି ଫୁଟେଇ ଯେଉଁ ଧନକୁ ବ୍ୟୟ କରୁଛନ୍ତି, ସେଇ ଧନକୁ ଯଦି ଆପଣ ଆଉ କୌଣସି ଅନାଥାଶ୍ରମକୁ ଦାନ କରିବେ, ଗରିବ ଲୋକକୁ ଦାନ କରିବେ, ଛୋଟ ପିଲାଙ୍କୁ ଖୁଆଇବେ କିମ୍ବା କୌଣସି ପଶୁପକ୍ଷୀକୁ ଖୁଆଇବେ, ଆପଣଙ୍କର ଧର୍ମ ହେବ ବା ପୁଣ୍ୟ ହେବ। ସେ ଧର୍ମ ଆଉ ପୁଣ୍ୟ କେମିତି ହୁଏ? ଭଗବାନ ପ୍ରସନ୍ନ କେମିତି? ଭଗବାନ ଏମିତି ଆଶୀର୍ବାଦ ମିଳେନି ଆଜ୍ଞା। ଭଗବାନଙ୍କ ଆଶୀର୍ବାଦ ସେତେବେଳେ ଭଗବାନ କେବଳ ଡାଇରେକ୍ଟ ଦିଅନ୍ତିନି, ସେଟା ଇନଡାଇରେକ୍ଟ ଦିଅନ୍ତି। କେମିତି? ଆପଣ ଯଦି କୌଣସି ଲୋକକୁ ଆପଣ ସାହାଯ୍ୟ କଲେ ବା କୌଣସି ଧର୍ମ କାମ କଲେ, ଲୋକକୁ ଅନାଥକୁ ଦାନ କଲେ, ସେ ଅନାଥ ଆନ୍ତରିକତାରେ ଯେତେବେଳେ ଖୁସି ହେବ, ସେ ନିଶ୍ଚିତ ଭାବରେ ସେଇ ଆଶୀର୍ବାଦ ତାଙ୍କ ମାଧ୍ୟମରେ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆପଣ ବେକାରରେ ଅନନେସେସରି ଆପଣ ସେଥିରେ ଟଙ୍କା ବ୍ୟୟ କରିବା ଅପେକ୍ଷା କାହାକୁ ସାହାଯ୍ୟ କରନ୍ତୁ, 10ଟି ଗଛ ଲଗାନ୍ତୁ ଆଜ୍ଞା। ସିଏ ଜିନିଷ ଆପଣଙ୍କୁ ଭଗବାନ ଡାଇରେକ୍ଟ ନ ଦେଇକି ଇନଡାଇରେକ୍ଟଲି ଆପଣଙ୍କୁ 100% ଆପଣଙ୍କୁ ଫଳ ଦେବେ ଆଜ୍ଞା। ନିଶ୍ଚିତ କରିକି ଦେଖନ୍ତୁ। ଆଉ ଦୀପାବଳି ଦିନ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ, ଶ୍ରୀ ସୂକ୍ତ ବା ଲକ୍ଷ୍ମୀଙ୍କ ସୂକ୍ତ ପଢ଼ନ୍ତୁ। ଦେଖିବେ, ଯେଉଁମାନେ ବ୍ୟାପାର କରୁଛନ୍ତି, ନିଜ ଦୋକାନରେ ଟିକେ ଲକ୍ଷ୍ମୀଙ୍କୁ ଟିକେ ପୂଜା କରନ୍ତୁ, ନଡ଼ିଆ ଗୋଟେ ଫଟାନ୍ତୁ ଏବଂ ଶ୍ରୀସୂକ୍ତ ଟିକେ ପାଠ କରନ୍ତୁ। ଦେଖିବେ, ଆଉ କିଛି ଲୋକଙ୍କୁ କିଛି ଖୁଆନ୍ତୁ, ମିଠା ହଉ, ମିଠା ମିଷ୍ଟାନ୍ନ ଦ୍ରବ୍ୟକୁ ଖୁଆନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାପାରରେ ବୃଦ୍ଧି ହେବ ଏବଂ ସମସ୍ତଙ୍କର କୃପା ଆପଣଙ୍କ ଉପରେ ରହିବ। କାରଣ ଏହି ଦୀପାବଳିରେ ଲକ୍ଷ୍ମୀଙ୍କର ଆଭାର, ଅର୍ଥାତ୍ ଲକ୍ଷ୍ମୀଙ୍କର ଯେଉଁ କୃପା ବହୁତ ଥାଏ। ତେଣୁ ଦେଖନ୍ତୁ, ପ୍ରାୟ ସବୁ ଜାଗାରେ ଏହି ଦୀପାବଳିକୁ ଅତ୍ୟଧିକ ଭାବରେ ଭଲକି ପାଳନ କରନ୍ତି। ଯେକୌଣସି ବଡ଼ ବଡ଼ କମ୍ପାନୀ ଦେଖନ୍ତୁ, ବେଶୀ ଅଫର୍ ଦିଅନ୍ତି, ବେଶୀ କିଛି ଟ୍ରିଟ୍ ଦିଅନ୍ତି କି ବେଶୀ କିଛି ନା କିଛି ଆପଣଙ୍କୁ ଗିଫ୍ଟ ଦିଅନ୍ତି। ତାର କାରଣ କ'ଣ? ଦାନ କରନ୍ତି। ତେଣୁ ଆପଣଙ୍କର ବି ଛୋଟ ବିଜନେସ୍ ହେଲେ, ଛୋଟ ବ୍ୟାପାର ହେଲେ ମଧ୍ୟ ଆପଣ କିଛି ନ କରିକି ଲକ୍ଷ୍ମୀଙ୍କର ଟିକେ ସୂକ୍ତ ପଢ଼ନ୍ତୁ ଆଉ କିଛି ନା କିଛି କାହାରିକୁ ମିଠା ଦ୍ରବ୍ୟକୁ ଦାନ କରନ୍ତୁ କି ଖୁଆନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ ବ୍ୟାପାରରେ ଉନ୍ନତି ହେବ। ଏବଂ ଦୀପାବଳିଟାରେ ଯେତେ ପାରିବେ ଦୀପ ଜାଳନ୍ତୁ ଆଜ୍ଞା। ଆଉ ପୋଲାଙ୍ଗ ତେଲର ଏବେ ବି ମିଳୁଛି ଆଜ୍ଞା ପୋଲାଙ୍ଗ ତେଲ। ତେଣୁ ପୋଲାଙ୍ଗ ତେଲରେ ଦୀପ ଗୋଟେ ହଉ, ଯୋଡ଼େ ହଉ, ନିଶ୍ଚିତ ଭାବରେ ଜାଳନ୍ତୁ। ଯେଉଁମାନଙ୍କ ପାଖରେ ମିଳୁନି, ସେମାନେ ଘିଅରେ ମଧ୍ୟ ଜାଳିପାରିବେ। ଘିଅର ଜାଣିଲେ ଆପଣଙ୍କୁ ଆଗରୁ ବି ମଧ୍ୟ ବହୁତ କହିଛି, ଘିଅରେ ବହୁତ ଅକ୍ସିଜେନ୍ ମାତ୍ରା ବହୁତ ଥାଏ। ତେଣୁ ଘିଅର ଦୀପ ଜାଳିଲେ ମଧ୍ୟ ବାୟୁମଣ୍ଡଳ ବହୁତ ପ୍ରଦୂଷିତରୁ ମୁକ୍ତ ହେବ। ଯେଉଁ ପ୍ରଦୂଷଣ ହେଉଛି ତାକୁ ମୁକ୍ତି ହେବ। ଦେଖନ୍ତୁ, ବହୁ ଜାଗାରେ ଯେଉଁଠି ଯଜ୍ଞ ହେଉଥିବ, ସେଠି ନିଶ୍ଚିତ ଭାବରେ ବର୍ଷା ହେଇଥାଏ, ସେ ବାୟୁମଣ୍ଡଳ ବହୁତ ଶାନ୍ତି ଲାଗେ। କ'ଣ ପାଇଁ ଯେ ଯେଉଁ ହୋମ, ଦୀପ, ଅଗ୍ନି, ଅଗ୍ନି ଯେଉଁଠି, ଅଗ୍ନି ତ ପ୍ରଥମ ବେଦର ମନ୍ତ୍ର ପରା, ଅଗ୍ନି ଇଲେ ପୁରୋହିତ ପରା। କାହିଁକି ଅଗ୍ନିକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି? ବିନା ଅଗ୍ନିରେ କୌଣସି ଜିନିଷ ହେଇପାରିବ ନାହିଁ। ତେଣୁ ଦୀପାବଳି ଛୋଟ ଜିନିଷ ମାନନ୍ତୁ ଭାବନ୍ତୁନି, ବହୁତ ବଡ଼ ଦୀପାବଳିଟେ। ତେଣୁ ଦୀପାବଳିକୁ ଆପଣ ଧୁମଧାମରେ ପାଳନ କରନ୍ତୁ, କିନ୍ତୁ ସେଇ ଯେଉଁ ଫରେନ୍ କଲଚର ହିସାବରେ ପାଳନ କରନ୍ତୁନି। ଦେଖିବେ, ବୈଦିକ କଲଚର ହିସାବରେ ଆପଣ ଯେମିତି ପୂର୍ବରୁ ଥିଲା ସେଇ ଭାବରେ ଆପଣ ଘରଟାକୁ ସଜାନ୍ତୁ। ଦେଖିବେ, ଫୁଲରେ ସଜାନ୍ତୁ, ଘରକୁ ଦୀପରେ ସଜାନ୍ତୁ। ଦେଖିବେ, ଆପଣଙ୍କ ଘର ଆଧ୍ୟାତ୍ମିକ ଯେଉଁ ପରିବେଶ ଯେତେବେଳେ ଆସିବ ନା, ଆପଣଙ୍କୁ ଅଲଗା ପ୍ରକାର ଫିଲ୍ ହେବ। ଥରେ କରିକି ଦେଖନ୍ତୁ। ଆପଣ ତ ପ୍ରତ୍ୟେକ ବର୍ଷ ବାଣ ଫୁଟଉଛନ୍ତି, ଗୋଟିଏ ବର୍ଷ ଆଜ୍ଞା ବିନା ବାଣରେ ଆପଣ ଦୀପ ଜାଳନ୍ତୁ ଏବଂ କିଛି ଲୋକଙ୍କୁ ସେହି ପଇସାରେ ଦାନ କରନ୍ତୁ। ସେ ବର୍ଷ ଆପଣଙ୍କୁ ଫଳ କେମିତି ମିଳିବ ଆପଣ ଦେଖନ୍ତୁ। ପ୍ରତିବର୍ଷ ତ କରୁଛନ୍ତି, ବାଣ ଫୁଟଉଛନ୍ତି, ଗୋଟିଏ ବର୍ଷ ଆଜ୍ଞା ଦେଖନ୍ତୁ କେମିତି ଲାଗୁଛି ଆଉ ତାର ମହତ୍ତ୍ୱ ଜାଣନ୍ତୁ ବୈଦିକ ବିଧିର। ସେ ଯଦି ଆପଣ ବୈଦିକ ବିଧିରେ ଠିକ୍ ଭାବରେ ପାଳନ କରିଛନ୍ତି ନା, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ କରିକି ଦେଖନ୍ତୁ। ବିଶ୍ୱାସ ଯିଏ ଯାହା କହିଦେଲା ବିଶ୍ୱାସ କରନ୍ତୁନି, ଆପଣ ନିଜେ କରିକି ଥରେ ଦେଖନ୍ତୁ, ବୈଦିକ ବିଧିକୁ ଫଲୋ କରିକି ଦେଖନ୍ତୁ, ଅନୁଚର ହେଇକି ଦେଖନ୍ତୁ। ବେଦ ଯେଉଁ ମାର୍ଗରେ ନେଇଛି ସେ ମାର୍ଗରେ ଥରେ ଯାଆନ୍ତୁ, ଦେଖିବେ ଆପଣଙ୍କର ମାର୍ଗଟା ଏତେ ସୁକୋମଳ ହେବ, ଆପଣ ପଛକୁ ଆଉ ବୁଲିକି କେବେ ଚାହିଁବେନି ନିଶ୍ଚିତ ଭାବରେ। ତେଣୁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏ ଦୀପାବଳିଟିକୁ ବହୁତ ଭଲ ଭାବରେ ମାନିବେ, ଆପଣ ଆପଣଙ୍କ ପରିବାର ମଧ୍ୟ ଖୁସିରେ ରହିବ, ଏହା ଆମେ ଭଗବାନଙ୍କ ପାଖରେ କାମନା କରୁଛୁ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ସେୟାର କରନ୍ତୁ ମୁଁ କହିବିନି, କିନ୍ତୁ ଆପଣ କିଛି ନା କିଛି କାର୍ଯ୍ୟ କରନ୍ତୁ। ଯଦି ଭଲ ଲାଗିଛି ଗ୍ରହଣ କରି କିଛି ଲୋକଙ୍କୁ ଦାନ କରନ୍ତୁ ଆଜ୍ଞା। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।